ପାଳିତ ହେଲା ବାଜି ରାଉତ ଜୟନ୍ତୀ। 1926 ମସିହା ଅକ୍ଟୋବର 5 ତାରିଖରେ ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ ଜନ୍ମଗ୍ରହଣ କରିଥିଲେ। ଦେଶ ମାତୃକା ପାଇଁ ଇଂରେଜ ଗୁଳିରେ ଟଳି ପଡ଼ିଥିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର 12 ବର୍ଷର ବାଳକ ବାଜି ରାଉତ ଓ ସାଥୀ। ଅନେକ ବର୍ଷ ବିତିଯାଇଛି, ହେଲେ ଆଜି ମନେ ପଡ଼େ ତାଙ୍କ ବୀରତ୍ୱର ଗାଥା। ଏହି ଗାଥାକୁ ମନେ ପକାଇବାକୁ ପ୍ରତିବର୍ଷ ପାଳିତ ହୁଏ ବାଜି ରାଉତ ଜୟନ୍ତୀ। 1938 ମସିହା ଅକ୍ଟୋବର 11 ତାରିଖ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଘାଟରେ ବ୍ରାହ୍ମଣୀ ନଦୀର ଜଳ ହୋଇଥିଲା ରକ୍ତରଞ୍ଜିତ। ଇଂରେଜମାନେ ଭୁବନରେ 10 ତାରିଖରେ ଦମନଲୀଳା କରିବା ପରେ ଭୋର ସମୟରେ ନୀଳକଣ୍ଠପୁର ଘାଟରେ ପହଞ୍ଚିଥିଲେ। ସେତେବେଳେ ଚାଲିଥିଲା ପ୍ରଜାମେଳି। ଭୁବନରୁ ଖବର ପହଞ୍ଚିଥିଲା ଫିରଙ୍ଗି ଯାଉଛନ୍ତି, ଯେମିତି ନଦୀ ପାର ନ ହୁଅନ୍ତି। ଆଉ ସେହି ସମୟରେ ଘାଟରେ ଥିଲେ ବାଜିଆ। ଇଂରେଜକୁ ସେ ସାମ୍ନା କରିଥିଲେ ଆଉ ତାଙ୍କ ଗୁଳିରେ ଟଳି ପଡ଼ିଥିଲେ 12 ବର୍ଷର ବାଳକ ବାଜି ରାଉତ।
ଗରଜୁଛି ବରଷା ଝରୁଛି ବହୁଛି ବତାସିବା, ଦୁଇ ଭାଇ ବ୍ରାହ୍ମଣୀ ବଢୁଛି ଟଳମଳ ହୁଏ ନା, ମାଡ଼ି ଯାଉଛନ୍ତି ଫିରିଙ୍ଗି ଫୌଜ କେହି ନାହିଁ ତାର ସାହା, କଳା ମେଘ ରାତି ବରଷା ଝଡ଼ିରେ ବାଜିଆ ବାହୁଛି ନା। ଆମର ଡଙ୍ଗା ପାଳି ଥିଲା। ଆଉ 1938 ମସିହା ଅକ୍ଟୋବର 11 ତାରିଖ ଦିନ ମଧ୍ୟ ଏଇ ଘଟଣା ଘଟିଲା।
ସେ 12 ବର୍ଷର ହେଇଥିଲା, ମୋତେ 7-8 ବର୍ଷର ସେତେବେଳକୁ। ଆଉ ସେ ଯେତେବେଳେ ଡଙ୍ଗାରେ ଥିଲା, ଆମର ପାଳି କରି ଜଗଉ, ସେ ସେଦିନ ଡଙ୍ଗାକୁ ଯାଇଥିଲା ଜଗିବାକୁ। ଫୌଦମାନେ ସିଆଡ଼ୁ ଆସିଲେ ଯେ ସେ ଡାକ ପକାଇଲେ, କହିଲେ ଡଙ୍ଗା ଆଣେ। ଡଙ୍ଗା ଫିଟେଇକି ନେଇଯାଉଥିଲା କାତ ଗୁଡ଼ାକୁ ଲୁଚେଇ ଦେବା ପାଇଁ। ତାକୁ ଡାକିଲେ, କହିଲେ ଏ ପିଲା ଡଙ୍ଗା ଆଣେ, ଏ ପିଲା ଡଙ୍ଗା ଆଣେ। ନା, ମୁଁ ତୁମକୁ ପାରେଇବିନି, ଡଙ୍ଗା ଦେବିନି। ଏମିତି 2-3 ଥର ଯେମିତି କହିଲା, ସେ ଗୁଳିଟା ଏମିତି ଉଡ଼େଇ ଦେଉଥିଲେ ତ ତା ତାଳୁରେ ବସିଗଲା।
ଏଥିମଧ୍ୟରେ ଅନେକ ବର୍ଷ ବିତିଗଲାଣି। ବାଜି ରାଉତଙ୍କ ନାମରେ କଲେଜ, ସ୍କୁଲ, ସେତୁ, ବାଜିଚୌକ ଛକ ଆଦି ତିଆରି ହୋଇଛି। ପ୍ରତ୍ୟେକଟି ଢେଙ୍କାନାଳବାସୀ ବାଜି ରାଉତଙ୍କ ସାହସ ଓ ବଳିଦାନକୁ ନେଇ ଗର୍ବ କରନ୍ତି। ତାଙ୍କ ବଂଶଧରମାନେ ଏବେ ବି କୁହନ୍ତି, ବାଜି ରାଉତଙ୍କ ବୀରତ୍ୱକୁ ନେଇ ଆଜି ବି ସେ ଗର୍ବିତ।
ତାଙ୍କ ଲାଗି ଆଜି ଆମେ ଗର୍ବିତ। ତାଙ୍କ ଜନ୍ମ ଦିବସ ଆଜି ପାଳନ ହେଉଛି ଆଉ ଭୁବନବାସୀ ସମସ୍ତେ ପାଳନ କରୁଛନ୍ତି, ଓଡ଼ିଶାବାସୀ ବି ସମସ୍ତେ ପାଳନ କରୁଛନ୍ତି।
ସର୍ବପ୍ରଥମେ ଆଜି ତାଙ୍କ ଜନ୍ମ ଦିବସରେ ତାଙ୍କୁ ଶତ ଶତ ନମନ। 5 ଅକ୍ଟୋବର 1926 ମସିହାରେ ସେଇ ବୀର ବାଳକର ଜନ୍ମ ଏଇ ଗାଁରେ ହେଇଥିଲା ଏବଂ ସେଥିପାଇଁ ଆମେ ଢେଙ୍କାନାଳ ଜିଲ୍ଲା ତାଙ୍କ ଜିଲ୍ଲାବାସୀ ହେଇଥିବା କାରଣରୁ ଆମେ ନିଜକୁ ଧନ୍ୟ ମନେ କରୁଛେ। ଏଇ ଅମୃତ ମହୋତ୍ସବ ଯେଉଁ ପାଳନ ହେଉଛି ଭାରତବର୍ଷରେ, ଯେଉଁ ଇତିହାସ ଲେଖାଯାଉଛି, ସେ ଇତିହାସରେ ସେ ହେଉଛନ୍ତି ସର୍ବକନିଷ୍ଠ ଜଣେ ସ୍ୱାଧୀନତା ସଂଗ୍ରାମୀ।
ଆଜି ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କର ଜନ୍ମ ଦିବସ। ଆଜି ପ୍ରଶାସନଙ୍କ ତରଫରୁ ଜନ୍ମଦିବସ ପାଳନ ହେଉଥିବା ବେଳେ ଆଜି ତାଙ୍କର ଦାୟାଦମାନେ ବି ଜନ୍ମଦିବସ ପାଳନ କରିଛନ୍ତି, ଧୁମଧାମରେ ପାଳନ କରିଛନ୍ତି। ସମସ୍ତେ ଭୁବନବାସୀଠୁ ଜିଲ୍ଲାବାସୀ ପର୍ଯ୍ୟନ୍ତ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଭୁବନରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.